ଆଜି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ସାଇରାମ, ଜୟ ମା ଲକ୍ଷ୍ମୀ। ମୋର ଏଇଠି ତ ପୂଜା ସବୁ ସରିଯାଇଛି। ସାଇବାବା ଏଇଠି ବସିଛନ୍ତି। ତ ସମସ୍ତଙ୍କୁ ସେପଟେ ମାଳିକା ଲଗେଇଥିଲି, ସରିଗଲା। ଆଉ ପୂଜା ପୂଜି ସାରିଲି, କ'ଣ ଟିକେ ଖାଇବା, ତାପରେ କ'ଣ କରିବା। ଶ୍ରୀକାନ୍ତ ସେପଟେ ଦାନ୍ତ ଘଷୁଛନ୍ତି, ଦେଖିବେ ଚାଲନ୍ତୁ। ଏଇ ସେପଟେ ଦାନ୍ତ ଘଷୁଛନ୍ତି। ଆଉ ଏଇଠି ନ ଭୋଗିବ ଯମଦଣ୍ଡ।
ମନୁଷ୍ୟ ମହାବିତ୍ ନାମକ ନର୍କ ଯନ୍ତ୍ରଣାରେ
ଯାହା ପରିବା ଅଛି ମାନେ ତ କେତେ ପରିବା ଅଛି ମୁଁ ଦେଖୁଥିଲି ଯୋଉ ଇଏରେ ଯୋଉ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଝୁଡ଼ୁଙ୍ଗଟା ତ ଖରାପ ହେଇଯାଉଛି ଜଲ୍ଦି ଆଉ ପାଚି ଯାଉଛି ଆଉ ଜଲ୍ଦି।
ଚୁଡ଼ା ସନ୍ତୁଳା କିଏ ଖାଇବେ? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମେ ତ ଖାଇବାକୁ ବସିଛୁ।
ନେଟ୍ ଦ୍ୱାରା।
ହଁ। ଭାତ ହେଇଗଲାଣି, ତରକାରୀ କରିବା। ମୁଁ କହିଲି ଖାଇଦେବା ଟିକେ। ମାନସ ଆସି ପହଞ୍ଚିଛନ୍ତି ଆମ ପାଖରେ ବୁଲିବାକୁ। ଦେଖିବା।
ଦାଦରା ଯୋଉ ଦାଦରା।
କାଲି ଆଣିବି, ତମେ ତମ ଘରେ ପକେଇ ଦେଇଛ।
ଏଇ ପିଲାଟା ରାଗିଛନ୍ତି, ଏଇ ପିଲାଟା ରାଗିକି ଆସିଲା।
କଣ ରାଗିକି ଆସିଲେ? ସେମିତି ନାହିଁ, ମୋର ସମ୍ପର୍କ ଆଗ।
ଏଇଟା ନେବ କି? ସବୁ ଅଛି ମିଶିକି, ମାନେ ବ୍ରସ୍ ଫ୍ରସ୍ ହବ।
ମାନସ ଗୁରା ପଳେଇଲେ। ଖରା ହେଉଛି, ପୁଣି କାଲି ବେଳା ଯିବି କପଡ଼ା ତୋଳିବା ପାଇଁ ଛାତ ଉପରକୁ। ଛାତ ଉପରକୁ କପଡ଼ା ତୋଳିବାକୁ ଯିବି। ଆଉ ଏଠି ସେ ଗରମରେ ଯେଉଁ ବସୁଛନ୍ତି ଲାଗିବ କେଜାଣି, ଗରମରେ ଲାଇଟ୍ ଫାଇଟ୍ ଦେଇକି ବସୁଛନ୍ତି। ମୁଣ୍ଡ ଗରମ ହେଇଯାଉଛି। କେତେବେଳେ ବର୍ଷା ହେଲେ ବର୍ଷା ହେଉଛି, କେତେବେଳେ ଖରା ହେଲେ ଖରା ହେଉଛି, ଆଉ ଠିକ୍ ଠିକଣା ବି ନାହିଁ। ଏଠି ମୁଁ ବସେଇଛି, ଦେଖିବେ। ଏଇ କୁନ୍ଦୁରିର ଗୋଟେ ସୁନ୍ଦର ରେସିପି। କୁନ୍ଦୁରିର ମୁଁ ଗୋଟେ ସୁନ୍ଦର ରେସିପି ବନେଇଛି ଦହି ଦେଇକି। ଏଇଟା ମୁଁ ଦେଖେଇବି ମୋର ସସ୍ମିତା ଦାସ ଫୁଡ଼୍ ରେସିପିରେ, ଏମିତି ଦେଖେଇବିନି, କହିବିନି କେମିତି କରିଛି। ତ ଏଇଟା ଦେଖିବେ ସସ୍ମିତା ଦାସ ଫୁଡ଼୍ ରେସିପିରେ। ଏଇଟା ବସ୍ତାଉ, ମୁଁ ଯାଉଛି ଇଏ ଆଣିବା ପାଇଁ କପଡ଼ା। ତାପରେ ଲାଇଟ୍ ମୋ ମୁଣ୍ଡ ପଡ଼ିଯାଉଛି ଲାଇଟ୍। ଯାଉଛି କପଡ଼ା ଆଣିବି। ଛାତ ଉପରୁ ଗରମ ହେଉଛି ନା, ଆଜି ନେଇକି ଯିବିନି ଫୋନ୍, ଗରମ ହେଉଛି। ମୁଁ ଯାଏ ନେଇକି ଆସିବି। କପଡ଼ା ନେଇଆଇଲି ଛାତ ଉପରୁ। ଏଇଠି ମୋର କୁନ୍ଦୁରିର ଗୋଟେ ସୁନ୍ଦର ରେସିପି ମୁଁ କରିଛି। ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଯାଉଛି, ମୋ ଦେହରୁ ନିଆଁ ବାହାରିଲାଣି ପୁରା ଏକାଥରକରେ। ମୁଁ ଟିକେ ଧୋଇ ଧାଇ ହେବି, ଡ୍ରେସ୍ ଚେଞ୍ଜ କରିବି, ଆଜି କିଛି କରିବିନି। ମୋ ମୁଣ୍ଡ ଖାଲି ବୁଲେଇଲାଣି ଘାଇଁ ଘାଇଁ ହେଇକି, ସହିପାରୁନି ଗରମ। ଆମେ ଯାଲୁ ଖାଉଛୁ ଏଇଠି।
ବେଡରୁମ୍ ଫେଡରୁମ୍ ସବୁ ପୋଛାପୋଛି କଲି। ଏବେ ଭିଡ଼ିଓ ଏଡ଼ିଟିଂ ଫିନିସିଂ କରିବି।
କୁନ୍ଦୁରି ମସଲା ଖାଉଛୁ। ଗରମ ଖରା ଏତେ ହେଉଛି, ମନ ପୁରା ଲାଇଟ୍ ଫୁଟିକି ବାହାରୁଛି ଏତେ ଖରାରେ। ବାପରେ, କି ଖରା! ଚିକନ ଯାଇଛନ୍ତି ଇଏରେ। ଏ ଭଗବାନ, ଦେଖୁନ, ଏ କମ୍ପ୍ୟୁଟର ଖୋଲା ଅଛି ନା କ'ଣ? ଓହୋ, ତାଙ୍କର ଇଏ ଚାଲିଛି ପୁରା। ଯାଇଛନ୍ତି ସବୁ ଯାକ। ଭୋକ ଲାଗିଲାଣି, ଯାଉଛି ମୁଢ଼ି, ମିକ୍ସଚର, ପିଆଜ, ଆଚାର ଟିକେ ନେଇଯିବି, ଖାଇବି।
ରଖିଥିଲି। ମୁଢ଼ି ମିକ୍ସଚର, ପିଆଜ।
କିଛି କରିନି।
ଆଚ୍ଛା।
ଆଚ୍ଛା, ମତେ ଗୋଟେ କଥା କହ ଝିଲି ରାଣୀ, ତୁ ତୋ ଟିଙ୍ଗା ବାବୁକୁ କେତେବେଳେ ପସନ୍ଦ କଲୁ?
ଦିଦି, ଏସବୁ କ'ଣ ହଉଛି?
ମତେ ସେଇଦିନଠୁ ଭଲ ଲାଗିଥିଲା ଯୋଉଦିନ ଟିଙ୍ଗା ବାବୁ ଏ ଘରେ ପ୍ରଥମ
ଥଣ୍ଡାଟା ଛାଡ଼ୁନି, ଆଉ କ'ଣ କରିବା? ଥଣ୍ଡା ଟୋଟାଲ୍ ଛାଡ଼ୁନି। ଖରା ବର୍ଷା ଖରା ଥଣ୍ଡା ଖରା ଥଣ୍ଡା ଖରା ଥଣ୍ଡା ଗରମ ଏମିତି ହେଇ ହେଇ ଥଣ୍ଡା ଛାଡ଼ୁନି। ଦାନ୍ତ ଯେମିତି ବିନ୍ଧା ହେଉଛି, ଆଜି କିନ୍ତୁ ରୋଗିଣା ରୋଗିଣା ଦେଖାଯାଉଛି। ମୁଁ ଯେମିତି ରୋଗିଣା ହେଇଯାଇଛି ଏ ଗରମରୁ ଭାରି ବିନ୍ଧା ହେଉଛି। ଘରକୁ ପଳେଇଲେ ଠିକ୍ ହେଇଯିବ। ବିରକ୍ତ ଲାଗୁଛି, ଜର ଜର ଲାଗୁଛି। ଘରକୁ ଟିକେ ପଳେଇଲେ। ନାକ ପୋଛି ପୋଛିକା ନାକ ପୁରା ପୋଡ଼ିଲାଣି ମୋର, ଆଉ କିଛି ଭଲ ବି ଲାଗୁନି। ଏତେ ବିରକ୍ତ ଲାଗୁଛି, କିଛି କହିବି ନା ସହିବି। ଆଉ ଟିକେ ଗଛପତ୍ର ନାହିଁ, କିଛି ନାହିଁ, ରହିକି ଯାହା ହଉ ଗାଁ ଗହଳି ଲୋକ ରହୁଛନ୍ତି, କେତେ ଭଲ ରହୁଛନ୍ତି। ଗଛପତ୍ର ଯାହା ଟିକେ ଇଏ ହେଉଛି ନା, ଏଠି ତ କିଛି ବି ନାହିଁ। କେମିତି ମଣିଷ ରହିବ? ଗରମ ସେ ହେଉଛି। ଆଉ ସେ ଗଛ ହବ ରହିବ, ପତ୍ର ରହିବ, ଟିକେ ବାହାରେ ପରିବେଶକୁ ଯିବ, ରହିବ, ଟିକେ ଭଲ ଲାଗିବ କି ନାହିଁ? ଏତେ କେମିତି କେମିତି ଲାଗୁଛି। କେତେ ସମୟ ଲାଗୁଛି, କ'ଣ କରିବ ମଣିଷ? ପାଣି ପୋଖରୀ କରୁଛି, ପାଣିରେ ଯଦି ପଡ଼ିଯିବ ମୋବାଇଲଟା, ଯିବ ଏକାଥରକରେ ପୁରା ପୁରା ହେଇକି। ସେଇ ପାଣି ବୋତଲଟା ବି ଫ୍ରିଜରେ ରଖିଦେବି। କହିଥିଲା ତ ବର୍ଷା ହେବା ପାଇଁ, ବର୍ଷା କହିଥିଲା 4-5 ଦିନ ଆଗେ। ବର୍ଷା କାଇଁ ଉଠେଇନି ତ, ବହୁତ ଗରମ ହେଉଛି। 10 ତାରିଖ ପୁଣି କହିଥିଲା ଲଘୁଚାପ ବୋଲି। ଏଇ ଲଘୁଚାପ କହୁଛି, 10 ତାରିଖରୁ ବାତ୍ୟା ଗୋଟେ ଆସିବ ବୋଲି କହୁଛି। ଯାହା ହଉ, ଯୋଉ ମୋର ପଳାଏ, ମୋର ଭଲ ସବୁ। ଆଉ ଶ୍ରୀକାନ୍ତ ଏଇଠି ଥାଆନ୍ତୁ, ମୁଁ ଯାଇକି ଘରକୁ ଟିକେ ବୁଲାବୁଲି କରି ଆସେ। ମୋତେ ଭଲ ଲାଗୁନି ବିଲକୁଲ। ଦାନ୍ତ ଫାନ୍ତ ବିନ୍ଧା ହେଇକି ପୁରା ମୁଣ୍ଡ ପୁରା ଛିନଛତ୍ର ହେଇଗଲାଣି, ତାକୁ ଭଲ ବି ଲାଗୁନି କିଛି। କେତେଟା ଉଠିଛି? ହଁ ବା, ମୋତେ ଭଲ ଲାଗୁନି, ଜର ଜର ଲାଗୁଛି, ଗରମ ଲାଗୁଛି। ନାକ ପୋଛୁଛି, ନାକଟା ବି କାଢ଼ି ହେଇଯାଉଛି। ଘରକୁ ପଳେଇ ଟିକେ ଭଲ ଲାଗିବ। ଘରେ କିଛି ନ ଅଛି ବରଂ ନ ଖାଇବା ପିଇବାଟା ବଡ଼ କଥା ନା, ଯାଇକି ସବୁ ବୁଲିକି ଟିକେ ଆସିଲେ ଭଲ ଲାଗିବ। ତାପରେ ମୁଁ ଗରମରେ ପଇସା ଚକଟା ଟିକେ ଗରମ କରିଛି, ଆମ୍ବ ଟିକେ ଛେଚିଦେବି, ବ୍ୟାସ୍। ଆମ୍ବ ଟିକେ ଛେଚିଦେବି, ଆମ୍ବ ଟିକେ ଛେଚିଦେବି, ଖାଇବାକୁ ଭଲ ଲାଗିବ। ଜର ଲାଗୁଛି, ଭଲ ଲାଗୁଛି। କ'ଣ ବଢ଼ିଆ ହେଉଛି, କ'ଣ ହବ କିଏ ଜାଣିଲା। ଆଖି ଛିଟିବ, ଆଖି ଫୁଟିଯିବ। ଆମ୍ବ ଆମ୍ବ ଖାଇବାକୁ ଭଲ ହବ। ଭଲ ହେଇ ଆଉ ମନ ନାହିଁ, ରସୁଣ ଟିକେ ଛେଚି ମନ ନାହିଁ ଆଉ। ସୋରିଷ ତେଲ ବି ଥିବ, ଆହୁରି ବଢ଼ିଆ ହେବ ସୋରିଷ ତେଲ।
ଦରକାର ନାହିଁ ପିଆଜ କିଛି। କ'ଣ ଦରକାର? ଭିତରେ ଖାଇବା ନା ବାହାରେ ଖାଇବା?
ହଁ।
ଭିତରେ ନା ବାହାରେ ଖାଇବା?
ବାହାର ଖାଇବା।
ଏଇଟା କାଢ଼ିଲ ଖର ମାରିଦିଅ। ଆଜି ଏତେ ଗରମରେ ପୁରା ଦେହ ମୋର ହାଲତ ଖରାପ ହେଇଗଲାଣି, ସମ୍ଭାଳି ହେଉନି। ନାଇଁ, ପବନ ହେଉନି। ଆଉ ଗରମରେ ହାଲତ ଖରାପ। ମୁଁ ଯାଉଛି, ରଖୁଛି ଭିଡ଼ିଓଟା। ପୁରା ଦେହ ପୁରା ଖରାପ ହେଇଗଲାଣି ପୁରା ଗରମରେ। ପୁରା ମାନେ ଶୀତ କରେ ଯେମିତି ରୁମ ଟାଙ୍କୁରି ହୁଏ, ଗରମରେ ସେମିତି ରୁମ ପୁରା ଶୀତ ଟାଙ୍କି ହେଉଛି। ମୁଁ ରଖୁଛି, ଆଜି କମ୍ ଭିଡ଼ିଓ ତ ସେତିକି ଦେଖିଦେବେ। Good night, sweet dream, all of you. ଜୟ ଜଗନ୍ନାଥ, ସାରାମ ପ୍ରଭୁ, ଶୁଭରାତ୍ରି ସମସ୍ତଙ୍କୁ।